ଗଣମାଧ୍ୟମରେ ଆସିକି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସୋସିଆଲ ମିଡିଆରେ ସେ ଟ୍ୱିଟ୍ କରିଛନ୍ତି। ଆପଣ ଦେଖିବେ, ସେ ଟ୍ୱିଟରରେ ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଗୋଟେ ଲିଖିତ କମ୍ପ୍ଲେନ୍ ପୋଲିସକୁ ମଧ୍ୟ ଦିଆଯାଇଥିଲା। ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଆପଣଙ୍କର ଯେଉଁ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସମସ୍ତ ପଦାଧିକାରୀକୁ ସେ ଟ୍ୟାଗ୍ କରିଛନ୍ତି। ତଥାପି ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଦୀର୍ଘ 6 ମାସ ହେଲାଣି ନିର୍ଯାତିତ ହେଉଥିଲେ ଆଉ 15 ଦିନର ପ୍ରଚେଷ୍ଟା ଯେ ନ୍ୟାୟ ପାଇଁ ଯେତେବେଳେ ଫଳପ୍ରଦ ହେଲାନି, ଗୋଟିଏ ସାଧାରଣ ପରିବାର ଝିଅ କ'ଣ ବା କରିପାରିବ? ଆପଣ ଦେଖନ୍ତୁ ଯେ ସରକାର କେତେ ସହନଶୀଳତା ହୀନ। ଆପଣ ଏଇଠି ଆମେ ଏଇ ନିର୍ବାଚନ ଗୋପର ବିଧାୟିକା ହେଉଛନ୍ତି ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ସେ ମହିଳା ଶିଶୁ ବିକାଶରେ ମଧ୍ୟ ଅଛନ୍ତି। ସେ ଜଣେ ମହିଳା ହେଇକିରି ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗଣମାଧ୍ୟମରେ ସେ ଝିଅଟି ପ୍ରତିକ୍ରିୟା ଦେଇଛି, ଡିଟେଲରେ କହିଛି ତା ସାଙ୍ଗେ କ'ଣ କ'ଣ ଘଟଣା ଘଟିଥିଲା। ତ ମୁଁ କହି ରଖିବାକୁ ଚାହେଁ ଏ ସରକାର ସମ୍ପୂର୍ଣ୍ଣ ବିଫଳ। ଏମାନଙ୍କର କୌଣସି ଅଧିକାର ନାହିଁ। ଏ ରାଜ୍ୟକୁ ଏମାନେ ଶାସନ କରିବାର ଦକ୍ଷତା ବି ଏମାନଙ୍କର ନାହିଁ। ଏମାନେ ଖାଲି ବାହା ବାହା କରିବାରେ ବ୍ୟସ୍ତ, ନିଜର ପ୍ରତିମା ଦେଖେଇବା, ନିଜର ପ୍ରତିପତ୍ତି ଦେଖେଇବାରେ ବ୍ୟସ୍ତ। ଗଣମାଧ୍ୟମରେ କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି। ଆପଣ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ହେଲା। 95% ଜଳି ଯାଇଥିଲା। ତାପରେ ମଧ୍ୟ କୁହାଗଲା ଯେ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି କରାଯାଉଛି। କାହିଁକି? କାହିଁକି ନା ମହାମହିମ ରାଷ୍ଟ୍ରପତି ଆସୁଥିଲେ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ବୋଲି ସେ ଡେଡ୍ ବଡିଟାକୁ ସେମାନେ ମିଛରେ କହିଲେ ଆମର ଓଡ଼ିଶାବାସୀଙ୍କୁ ଯେ ସେ ଜୀବିତ ଅଛି କହିକିରି। କାଲି ଦେଖନ୍ତୁ, ଗତକାଲି ରାତି 1 ବେଳେ ଡିକ୍ଲେୟାର କରାହେଉଛି ଏବଂ ଲୁଚେଇକିରି ତାକୁ ପୋଷ୍ଟମର୍ଟମ କରିକି ତା ଗାଁକୁ ପଠେଇ ଦିଆଗଲା। ସେ ଝିଅ ତ କେବଳ ତା ବାପା ମାର ଝିଅ ହେଇକି ନାହିଁ, ସେ ସାରା ଓଡ଼ିଶାର ଝିଅ। ଓଡ଼ିଶାର ପ୍ରତ୍ୟେକ ପରିବାର ତା ପାଇଁ ପ୍ରାର୍ଥନା କରିଛନ୍ତି ସେ ଝିଅଟା ବଞ୍ଚିଯାଉ ବୋଲିକିରି। ଗଲା 3 ଦିନ ହେଲାଣି ସମସ୍ତ ଓଡ଼ିଶାବାସୀ ତା ପାଇଁ ପ୍ରାର୍ଥନା କରିଛନ୍ତି। ତାହେଲେ ଏ ସରକାର କାହିଁକି ଛଳନା କଲା ଓଡ଼ିଶାବାସୀଙ୍କର ଭାବାବେଗ ସାଙ୍ଗରେ? ଏଟାକୁ ଜବାବ ଦେବାର ଆବଶ୍ୟକ। ଏମାନଙ୍କର ଶାସନ ଗାଦିରେ ରହିବାର କୌଣସି ଆବଶ୍ୟକତା ନାହିଁ। ଏମାନଙ୍କୁ ତୁରନ୍ତ ବିତାଡ଼ିତ କରାଯାଉ।